ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ ସୁଦ୍ଧା ଭଲରେ ନାହିଁ, କାରଣ ମୋତେ ବହୁତ ଥଣ୍ଡା, ଜ୍ୱର, ମାନେ ଏମିତି କିଛି ହେଇଯାଇଛି, ଯେଉଁଠିକି ମାନେ ମୁଁ 2 ଦିନ ହେଲାଣି ଆଦୌ କିଛି ଭିଡ଼ିଓ ବି କରିପାରୁନଥିଲି। ମୁଁ ଆଦୌ କଥା ବି କହିବା ଅବସ୍ଥାରେ ନଥିଲି। ତଣ୍ଟି ଏତେ ଜୋର ଦରଜ ହେଇଯାଇଥିଲା, କଥା କହିପାରୁନଥିଲି। ଗୁରୁବାର କାମ, ରାତିରୁ ଉଠି ଗାଧେଇବା, କାମ କରିବା, ଏଇସବୁ ସବୁ ଥିଲା। ତାପରେ ମୋତେ ବି ଥଣ୍ଡା ଆଗରୁ ଥିଲା, ସେଥିପାଇଁ ମୁଁ କିଛି ଏଇସବୁ କାମ କରିବା ଭିତରେ ଆହୁରି ଥଣ୍ଡା ହେଇଗଲା। ତାହେଲେ ମୁଁ ଏଇ ଗୁରୁବାର ପାଇଁ ଆଜିର ଯେଉଁ ଭିଡ଼ିଓ କରିଥିଲି, ଭିଡ଼ିଓ ସେଟା ତ କରିଥିଲି ମୁଁ ଗୁରୁବାର ପାଇଁ, କିନ୍ତୁ କାଲି ତ ଛାଡ଼ି ପାରିନଥିଲି, ତ ଆଜି ହିଁ କରୁଛି। ଗୁରୁବାର ପାଇଁ ମୁଁ ଭୋଗ କରିଛି, ମାଆଙ୍କ ପାଖରେ ଭୋଗ ପ୍ରସାଦ ଏଇସବୁ କରିଛି। ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରିଦେବେ ଆଉ କମେଣ୍ଟରେ କହିବେ ଯେ କେମିତି କ'ଣ ହେଲା। ଯଦି କିଛି ଭୁଲ ତ୍ରୁଟି ଥିବ ତ ତେବେ ବି କହିବେ। ଆଉ ଯଦି କିଛି ନୂଆ କିଏ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆଗ କାକରା ପାଇଁ ପୁର କରୁଛି। କାକରା ପାଇଁ ମୁଁ 4ଟା ନଡ଼ିଆ ଭାଜି ଦେଇଥିଲି, କୋରି ଦେଇଥିଲି। 4ଟା ନଡ଼ିଆକୁ ମୁଁ ଗୁଡ଼, ତାପରେ ମରିଚ, ଗୁଜୁରାତି ଆଉ ଅଦା ଛେଚିକିରି ତାକୁ ଭାଜିକିରି ପୁର କରିଦେଲି ଗୁଡ଼ ଦେଇକିରି। ତାପରେ ଏଠି ସୁଜି ଜନ୍ତି ଦେଲି, ସେମିତି ଚିନି ଆଉ ଗୁଡ଼ ଦେଇଥାନ୍ତି ଯେ ଗୁଡ଼ ଆଉ ପକେଇନି, ଚିନି ଦେଇଦେଲି। ଚିନି ଆଉ ପାନମଧୁରୀ, ଲୁଣ ପକେଇକିରି ତାକୁ ଜନ୍ତି ଦେଲି। ଜନ୍ତିକିରି ତାକୁ ମୁଁ ପିଠା ତିଆରି କରିବି। ସେଥିରେ ଘିଅ ଟିକେ ଦେଇ ଦେଇଥିଲି। ଘିଅ ଦେଲେ ଭଲ ବାସ୍ନା ହୁଏ ଆଉ ହାତରେ ବି ଲାଗେନି, ସେଥିପାଇଁ ଘିଅ ଟିକେ ଦେଇକିରି ମୁଁ ପ୍ରାୟ ଯେତେବେଳେ କରେ କାକରା ପିଠା ଟିକେ ଘିଅ ହିଁ ଦେଇ ଦେଇଥାଏ। ଆଉ ତାପରେ ତାକୁ ଜନ୍ତି ଦେଲି। ଆଉ ଏଇ ଯେଉଁ ମୁଁ ଯେଉଁ ପାତ୍ରରେ ବା ଯେଉଁ ଜାଗାରେ ମୁଁ କରୁଛି, ସେଇଟା ମୁଁ ଏବେ ନୂଆ କିଣିଛି। ମୋର ତ ଏତେ ବାସନ ଫାସନ ନାହିଁ କରିବା ପାଇଁ, କିନ୍ତୁ ଏଇ ଗୋଟିଏ ମୁଁ ନୂଆ କିଣିଛି, ଆଣିଛି ଭୋଗରାଗ କରିବା ପାଇଁ। ମୁଁ ନୂଆଟିଏ ଆକୁ ଆଣିଛି। ଆଉ ଦେଖନ୍ତୁ ଏଇଟା ଭଲ ହେଇଛି କି ନାହିଁ। ଆଉ ସେମିତି ତ କହିବାକୁ ଗଲେ ମୋର ଏତେ ବାସନ ଫାସନ ନାହିଁ। ତାହେଲେ ଇଏ ତାପରେ ଏଇଟା ମୁଁ ଆରିସା ପିଠା କରିବି। ଆରିସା ପିଠା ପାଇଁ ନେଇଛି କେଜିଏ ଚାଉଳକୁ ମୁଁ 2 ଦିନ ଧରି ତାକୁ ତିନ୍ତେଇ ଦେଇଥିଲି, ଭିଜେଇଥିଲି। ତା ପାଇଁ ମୁଁ 750 ଗୁଡ଼ ନେଇଛି। ଆଉ ଚାଉଳକୁ ଛାଣିକିରି ଟିକେ ମୁଁ ପାଣି ନିଗିଡ଼ି ଗଲା ପରେ ତାକୁ କୁଟିକିରି ରଖିଛି। ଆକ୍ଚୁଆଲି ବୁଧବାର ଦିନ ରାତିରେ ମୁଁ ଆଦୌ ଶୋଇନି, କାହିଁକିନା ଏତେ ସାରା ପିଠାପଣା, ଆମର 10 ପ୍ରକାର ପିଠା ଭୋଗ ଦିଆଯାଏ। ମୁଁ ପ୍ରଥମ ପାଳିରୁ ମାନେ ମାଣ ବସେଇ ଦିଏ ଆଉ ପ୍ରତି ପାଳିରେ କିଛି ନା କିଛି ଭୋଗ କରିଦିଏ। ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି। ପ୍ରଥମ ପାଳି ତ ଅଣଲାଗି ପାଳି ଦିଏନି, କିନ୍ତୁ ଦ୍ୱିତୀୟ ତୃତୀୟ ପାଳି ଭୋଗ କରିଥାଏ। ତେଣୁ କିନ୍ତୁ କଲେ ବି ଚତୁର୍ଥ ପାଳି ଦିନ ସବୁ ପ୍ରକାର ଭୋଗ କରିକିରି ଭୋଗ ଦେବାକୁ ପଡ଼େ। ତେଣୁ ଏଠି ମୁଁ କ'ଣ କଲି ନା, ଆଉ ରାତି 12ଟାରୁ ଉଠି ଗାଧେଇଥିଲି। ରାତି 12ଟାରେ ଗାଧେଇ ଆଗ ମାଣ ପୂଜା କରିଦେଲି। ରାତି 3ଟାରେ ସରିଗଲା। ତାପରେ ମୁଁ ଚାଲିଲି ଭୋଗ ପ୍ରସ୍ତୁତ କଲି। ଏଠି କାକରା ପିଠା କରିଦେଲି। କାକରା ପିଠା ପରେ ଏଠି ଆସିଲେ ଆରିସା ପିଠା। ଆରିସା ପିଠା ମୁଁ ଜନ୍ତି ଦେଇଥିଲି। ଜନ୍ତି ଦେଇ ଚୁନା ଜନ୍ତିକିରି ରଖିଥିଲି। ଟିକେ ଯେମିତି ଥଣ୍ଡା ହେଇଗଲା, ତାକୁ ମୁଁ ଟିକେ ରାଶି ଦେଇକିରି, ରାଶି ଉପରେ ରାଶି ଦେଲେ ଟିକେ ଭଲ ଦେଖାଯାଏ, ତା ସହିତ ଖାଇବାକୁ ବି ଭଲ ଲାଗେ। ତାକୁ ଦେଇକି ଜନ୍ତିଥିଲି। ଇଏ ବହୁତ ବଢ଼ିଆ ଫୁଲିଲା, କାହିଁକିନା ବହୁତ ପାଣି ଖାଇଛି, ନୂଆ ଚାଉଳ ପାଣି ଖାଇଛି, ବଢ଼ିଆ ବହୁତ ଫୁଲିଲା, ପୁରା ବଡ଼ ବଡ଼ ଦେଖାଯାଉଛି। ଆଉ ପିଠା ବି ଭଲ ବି ହେଇଥିଲା। ଆକୁ ମୁଁ ସବୁତକ ଘିଅରେ ହିଁ କରିଛି, କାରଣ ଭୋଗ ଦେବି ପ୍ରସାଦ, ତେଣୁକରି ଅନ୍ୟ ତେଲ, ରିଫାଇନ୍ ତେଲ ବ୍ୟବହାର କରିନି, ସବୁ ଘିଅରେ ହିଁ କରିଛି। ଆଉ ଘିଅରେ କଲେ ହିଁ ଏଇଟା ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ପିଠାର କଲର୍ଟା ବି ଭଲ ଅଛି, ପିଠାଟା ବି ବହୁତ ବଡ଼ ବଡ଼ ହେଇଛି। ଆଉ ଦେଖନ୍ତୁ, ଆଉ ତାପରେ ଏବେ ତାପରେ ଚାଲିଲି ଆଉ ଗୋଟେ ପ୍ରସାଦ କରିବି, ଯେଉଁ ପ୍ରସାଦ ପାଇଁ ଖୁଆର ଆବଶ୍ୟକ ହୁଏ। କିନ୍ତୁ ମୁଁ ଖୁଆ ପାଇଁ କ୍ଷୀର ଆଣିନଥିଲି, ସେଥିପାଇଁ କ'ଣ କଲି ନା ଆମର ଅମୁଲରେ ଖୁଆ ପ୍ରସ୍ତୁତ କରିଦେଲି। ଖୁବ୍ କମ୍ ସମୟରେ ମୋର ହେଇଗଲା, ପ୍ରାୟ 200 ଗ୍ରାମର ଖୁଆ ପ୍ରସ୍ତୁତ ହେଇଗଲା। ଅମୁଲ ଗୁଣ୍ଡ ଆଉ ଟିକେ ପାଣି ଦେଇକରି, ଘିଅ ଟିକେ ଦେଇକି ତାକୁ ମୁଁ ଗୋଳେଇଲି।
ଆଉ 5 ମିନିଟ୍, 5-7 ମିନିଟ୍ ଭିତରେ ମୋର ଖୁଆ ରେଡ଼ି ହେଇଗଲା। ଆଉ ଆ ପାଇଁ, ସରି, ଦେହଟା ଭଲ ନାହିଁ, ଖାଲି ମୁଣ୍ଡଟା ବିନ୍ଧୁଛି ପ୍ରବଳ। ଆଉ ସେଥିରେ ଟିକେ ଘିଅ ଦେଇଦେଲି, ତା ଯାହାଫଳରେ କି ସେଇଟା କଢ଼େଇରେ ଏତେ ଲାଗିବନି, କଢ଼େଇରୁ ଛାଡ଼ିଯିବ। ତେଣୁ ଘିଅଟା ଦେଇଦେଲି। ଦେଖନ୍ତୁ, ମୋର ଘରେ ପ୍ରସ୍ତୁତ ଖୁଆ ବହୁତ ମାନେ ପିଓର ନା, ବହୁତ ଶୁଦ୍ଧ ଜିନିଷ ଇଏ। ଆଉ ଏଥିରେ ବି ଆପଣ ଏଇଭଳି କରିକିରି ସେଥିରେ ବିଭିନ୍ନ ପ୍ରକାର ସୁଇଟ୍ ଡିସ୍ କରିପାରିବେ, ଗୋଲାପଜାମୁନ କରିପାରିବେ, ବର୍ଫି କରିପାରିବେ, ଯାହା ବି ଚାହିଁବେ ଆପଣ ସବୁ କରିପାରିବେ। ଏବେ ମୁଁ ଏଥିରେ କ'ଣ କରିବି ନା, ହାତରେ ତାକୁ ଭଲ ଭାବରେ ଗୁଣ୍ଡ କରିଦେଉଛି। ଯାହା ଟିକେ ଟିକେ ବିଣ୍ଡା ଅଛି, ତାକୁ ହାତରେ ଚକଟିକିରି ଗୁଣ୍ଡ କରିଦେବେ, ନହେଲେ ନାହିଁ ଗ୍ରାଇଣ୍ଡରରେ ବି ଚଲେଇଦେଲେ ପୁରା ଗୁଣ୍ଡ ହେଇଯିବ। ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିଦେଇକି ତାପରେ ସେଥିରେ ଟିକେ ଗୁଡ଼, 2 3 4 ଚାମଚ ଗୁଡ଼ ମିଶାଇଦେବି। ମିଶାଇ ଦେଇଛି, ଯେଉଁଟାକି ମୋ ପାଖରେ ଗୋଟା ଗୁଡ଼ ଥିଲା। ଏ ଯେଉଁ ଗୋଟା ଗୁଡ଼ ମୁଁ 2 3ଟା ଟେଳା ତାକୁ ମିଶାଇକିରି ତାକୁ ଭଲ ଭାବରେ ହାତରେ ଚକଟି ଦେଇକିରି ସେଥିରେ ନଡ଼ିଆ ଦେଇକିରି ତାକୁ ଚକଟି ଦେଲି। ସେଥିରେ ସାମାନ୍ୟ ଟିକେ ଲୁଣ ଦେଇ ଦେଇଥିଲି, କାହିଁକିନା ଲୁଣ ଟିକେ ଦେଲେ ହିଁ ଯେକୌଣସି ଆମର ମିଠା ହେଉ, ଲୁଣ ଟିକେ ପଡ଼ିଲେ ସେ ତା'ର ମାନେ ଟେଷ୍ଟଟା ବହୁତ ଭଲ ଲାଗେ, ବଢ଼ିଯାଏ। ସେଥିପାଇଁ ଟିକେ ଲୁଣ ଦେଇ ଦେଇଥିଲି। ଆଉ ତାକୁ ଭଲ ଭାବରେ ହାତରେ ଚକଟି ଦେଲି। ତାପରେ ସେଥିପାଇଁ ମସଲା ଗୋଟେ ନେଇଥିଲି, କ'ଣ ନା ଆମର ଗୋଲମରିଚ ଆଉ ବଡ଼ ଅଳେଇଚ। ଆପଣ ଜାଣିଛନ୍ତି, ଆମର ଯେକୌଣସି ମହାପ୍ରସାଦରେ ଗୁଜୁରାତିର ବ୍ୟବହାର ହୁଏନି। ତେଣୁକରି ସେଥିରେ ଗୁଜୁରାତି ମୁଁ ନ ଦେଇକରି କେବଳ ଆଉ ଗୋଲମରିଚ ଆଉ ବଡ଼ ଅଳେଇଚ ଦେଇଥିଲି। ତାକୁ ବି ସେଥିରେ ମିଶାଇ ଦେଇକରି ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ସେଥିରେ କଞ୍ଚା କ୍ଷୀର ଟିକେ ଦେଇକି ଚକଟି ଦେଲି। ସରି, କଞ୍ଚା କ୍ଷୀର ଭୁଲ କହିଲି, ଆମର କ୍ଷୀର, ସିଝା କ୍ଷୀର ଦେଇକି ତାକୁ ଭଲ ଭାବରେ ଚକଟି ଦେଇଥିଲି। ଆଉ ଏଇ ଯେଉଁ ଘିଅ, ତା ସହିତ ଏ ଯେଉଁ ଖୁଆ ରଖିଥିଲି, ସେ ଖୁଆକୁ ମଧ୍ୟ ସେଥିରେ ମିଶାଇ ଦେଲି। ମିଶାଇ ଦେଇକରି ସେଥିରେ ଚକଟିଲି। ତା ସହିତ ଗୋଟେ ଗିନା ଅଟା, ଗୋଟେ ଗିନା ଅଟା ଦେଇକରି ତାକୁ ମୁଁ ଚକଟିଲି। ଆପଣ କହିଲେ ଏ ପିଠାଟିର, ଏ ଭୋଗଟିର ନାଁ କ'ଣ କହିବେ କି? ଆପଣମାନେ ବି ସବୁ ଜାଣିଛନ୍ତି। ଆପଣମାନଙ୍କ ଭିତରୁ କିଏ ନା କେହି ୟାକୁ କରିଥିବେ ନିଶ୍ଚିତ ଭାବରେ। ଆକୁ ଚକଟିକିରି ଗୋଟେ ସେମି ଥିକ୍ର ବ୍ୟାଟରଟେ ତିଆରି କଲି, ଯେଉଁଟାକି ନା ବହୁତ ବହଳିଆ ହେବ ନା ବହୁତ ପାଣିଆ ହେବ। ତାପରେ ତାକୁ ମୁଁ ମାନେ ଆଞ୍ଚଟା ପୁରାପୁରି ଲୋ ଟୁ ମିଡ଼ିୟମରେ ରଖିଥିଲି। ରଖିକି ତାକୁ ମୁଁ ଛାଣିବି। ଆଉ ଟିକେ ଘିଅ ଦେଇଦେଲି, କାହିଁକିନା ମୁଁ ପୂର୍ବରୁ ଯେଉଁ କାକରା ଆରିସା ଛାଣିଥିଲି, ମୋର ଘିଅ ଟିକେ କମିଯାଇଥିଲା, ତେଣୁକରି ଆଉ ଟିକେ ଘିଅ ଦେଇଦେଲି। ଏଇ ଟାଇପ୍ର ମୁଁ କରିବା କରିକିରି ଯେମିତି ବରାର ଆମର ବ୍ୟାଟରଟା ଯେତିକି ବହଳିଆ କରିବେ, ସେଇ ବହଳିଆ କରିକି ତାକୁ ମୁଁ ଛାଣିଦେଲି। ଦେଖନ୍ତୁ, ଇଏ ଆମର ଏ ପିଠାଟିର ନାଁ ହେଉଛି କ'ଣ କହିଲେ, ଲକ୍ଷ୍ମୀ ବିଳାସ, ଯେଉଁଟାକି ଆମର ଆକ୍ଚୁଆଲି ଆମର ଏଇଟା ହେରା ପଞ୍ଚମୀରେ ଯେତେବେଳେ ମା ଲକ୍ଷ୍ମୀ ରାଗିଥାନ୍ତି ଯେ କାହିଁକି ଶ୍ରୀ ଜଗନ୍ନାଥ ତାଙ୍କୁ ନେଇକରି ଗଲେନି, ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନ ଯାଇନଥିଲେ, ତେଣୁକରି ସେ ରାଗିକି ହେରା ପଞ୍ଚମୀ ଦିନ ଯାଇକି ରଥ ଭାଙ୍ଗି, ରଥର ଗୋଟେ କାଠକୁ ଭାଙ୍ଗିକିରି ପଳେଇ ଆସିଥିଲେ। ତେଣୁ ତାଙ୍କୁ ମାଆଙ୍କୁ ଏଠି ତାଙ୍କ ରାଗକୁ ସନ୍ତୁଷ୍ଟ କରିବା ପାଇଁ ଏଇ ପ୍ରସାଦଟି ତାଙ୍କ ପାଖରେ ଦିଆଯାଏ। ତେଣୁ ମୁଁ ମଧ୍ୟ ବି ଚେଷ୍ଟା କରିଥିଲି ଯେ ସେଇଭଳିଆ ତ ଆମେ ସ୍ୱାଦ କେବେ ବି ଆଣିପାରିବାନି, ମହାପ୍ରସାଦ ଭଳି ସ୍ୱାଦ ଆମେ ଆଣିପାରିବାନି, ଶ୍ରୀମନ୍ଦିର ସ୍ୱାଦ। ବାସ୍, ଆମର ଗୋଟେ ଛୋଟିଆ ପ୍ରୟାସ। ଯଦି ବି କିଛି ଭୁଲ ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିଦେବେ। ତେଣୁ ମୁଁ ଏ ଭୋଗଟି କରିଦେଇଥିଲି। କରିକି ତାପରେ ଆସି କଲି ଆଉ ଗୋଟେ ପ୍ରସାଦ କରିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ କ'ଣ ଆପଣମାନଙ୍କୁ କେମିତି କ'ଣ ଲାଗିବ। ତାପରେ ତାକୁ ମୁଁ ଏଥିପାଇଁ ନେଇଛି ଗୋଟେ କଦଳୀ ଆଉ ନଡ଼ିଆ, କଦଳୀ ନଡ଼ିଆ ତା ସହିତ ଟିକେ ଲୁଣ। ତାକୁ ଭଲ ଭାବରେ ଘିଅ ଟିକେ ଦେଲି। ଆଉ ଇଏ ବି ଅଟାରେ ତିଆରି ହେବ। ତାକୁ ଭଲ ଭାବରେ ଚକଟି ଦେଲି। ଦେଖନ୍ତୁ, ସେଥିରେ ମଧ୍ୟ ଲବଙ୍ଗ, ଗୋଲମରିଚ ଆଉ ବଡ଼ ଅଳେଇଚ ଗୁଣ୍ଡ କରିଥିଲି, ତାକୁ ବି ସେଥିରେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଭଲ ଭାବରେ ଚକଟି ଦେଲି।
ଚକଟି ଦେଇକି ସେଥିରେ ଅଟା ମିଶାଇକିରି ତାକୁ ଭଲ ଭାବରେ ଘିଅ ଟିକେ ଅଟା ଟିକେ ଦେଇକି ତାକୁ ଭଲ ଭାବରେ ଚକଟି ଦେଇକିରି ତାକୁ ଗୁଳା କରିଦେଇକିରି ତାକୁ କ'ଣ କଲି ନା ସେଇଭଳି ଭାବରେ ଛୋଟ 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 ଏମିତି କାକରା ଭଳିଆ କରିକି, କାକରା ସେପ୍ କରିକି ତାକୁ ବି ଘିଅରେ ଛାଣିଦେଲି। ଏବଂ ମୁଁ ତାକୁ ସେଥିରେ ଗୁଡ଼ର ଗୋଟେ ପାଗ କରିଥିଲି, ଗୁଡ଼ର ଗୋଟେ ଶିରା ପ୍ରସ୍ତୁତ କରିଥିଲି, ଯେମିତି ହାତରେ ଟିକେ ଅଠାଳିଆ ବା ଅଠା ଅଠା ଭଳିଆ ହେଇ ରହିଥିବ। ଆଉ ୟାକୁ ଛାଣିକିରି ମୁଁ ସେଇଥିରେ ଗୋଳେଇ ଦେଇଥିଲି। ଦେଖନ୍ତୁ, ଗୁଡ଼ର ଶିରା କରିଛି। ବେଶୀ ଅତି କଡ଼ା ପାଗ କରିନଥିଲି, ହାତରେ ଜଷ୍ଟ ଗୋଟେ ଅଠା ଅଠା ଭଳିଆ ଲାଗୁଥିଲା। ତେଣୁ ଏଗୁଡ଼ା ସବୁ ଛାଣିକିରି ସେଇଥିରେ ପକାଇ ଦେଇଥିଲି। ପକାଇକିରି ତାକୁ ଗୋଳା ଗୋଳି କରିକି ତାକୁ ରଖିଦେଲି। ତାହେଲେ ମୋର ଏଇଠି ପାରିଜାତକ, ଏ ଭୋଗଟିର ନାଁ ହେଉଛି ପାରିଜାତକ, ତାକୁ କରିଥିଲି। ତେଣୁ କରିକି ରଖିଦେଲି। ଆଉ ବାକି ଯାହା ସବୁ ଚକୁଳି ଚକୁଳି ଇଏ ସବୁ ତାକୁ ବି ମୁଁ ଆକୁ ଦେଖେଇ, ମାନେ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଏ ତ ସମସ୍ତେ ଜାଣିଛନ୍ତି, ତେଣୁକରି ମୁଁ ଆକୁ ଆଉ ଦେଖେଇନି। ବାସ୍, ତାକୁ ଛାଣିକିରି ଏ ଭୋଗକୁ ରଖିଦେଲି। ତା ଉପରେ ଟିକେ ନଡ଼ିଆ ଟିକେ ଦେଇଦେଲି, ଛିଞ୍ଚିଦେଲି। ଖାଇବା ପାଇଁ ବି ବହୁତ ଭଲ ଲାଗିବ, ଦେଖାଯିବ ବି ବହୁତ ଭଲ। ନଡ଼ିଆ ଟିକେ ଦେଇଦେଲି। ତାହେଲେ ମୋର ଲକ୍ଷ୍ମୀ ବିଳାସ ଏବଂ ପାରିଜାତକ ଏଇ ଦୁଇଟି ଭୋଗ ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ନରମ ବି। ଇଏ ମାନେ ପାଖାପାଖି 2 ଦିନ ପର୍ଯ୍ୟନ୍ତ, 2-3 ଦିନ ପର୍ଯ୍ୟନ୍ତ ନରମ ରହିଥିବ, କାରଣ ଇଏ ଏକ ତ ଘିଅରେ ହିଁ କରାହେଇଛି, ଆଉ ଘିଅରେ ତିଆରି ପ୍ରସାଦ ପ୍ରାୟତଃ ସବୁ ବହୁତ ନରମ ହୁଏ। ତାପରେ ମୁଁ ଏଣ୍ଡୁରି ପିଠା ତିଆରି କରିଦେଇଛି। ଏଣ୍ଡୁରି ପିଠା ଦେଖିଲେ, ଏଣ୍ଡୁରି ପିଠା ତ ଆପଣ ଜାଣିଛନ୍ତି, ବିରି ଚାଉଳ ବାଟେଇକି ରଖିଥିଲି, ପୁର ବି ପ୍ରସ୍ତୁତ କରିଥିଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଏଣ୍ଡୁରି ପିଠା କରିଦେଇଥିଲି। ତାପରେ ଆସିଲି ବରା କରାହେବ। ଇଏ ହେଉଛି ବିରି ବାଟି ଦେଇଥିଲି। ବିରି ପାଖାପାଖି ମୁଁ ବାଟି ଦେଇଥିଲି 7-8 ଘଣ୍ଟା ପୂର୍ବରୁ, ରାତିରୁ 8ଟା 9ଟା ବେଳେ ରାତିରୁ ବାଟି ଦେଇଥିଲି। ତେଣୁ ସେଥିରେ ତାକୁ ଭଲ ଭାବରେ ଫେଣେଇ ଦେଇଥିଲି। ସେଥିରେ ଲୁଣ, ଜିରା, ଗୋଲମରିଚ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା ଛେଚା ଆଉ ଆମ୍ବ କଷିଆ ଅଦା ଆକୁ ସବୁ ପଡ଼େ। ଏଥିରେ ଲଙ୍କା ତ ଆମେ ଭୋଗ ଲଗାଇବା ଯେହେତୁ, ଏଥିରେ ଲଙ୍କା ହିଁ ବ୍ୟବହାର ହେବନି, ତେଣୁକରି ଆକୁ ମଧ୍ୟ ଭଲ ଭାବରେ ଫେଣେଇ ଦେଇଥିଲି। ଗୋଳା ଗୋଳି କରିକିରି ବରାକୁ ଛାଣି ଦେଇଛି। ତାହେଲେ ଆମର 10 ପ୍ରକାର ପିଠା ହେବ। ଆଉ ଆକୁ ସବୁ କରିଦେଇଥିଲି। ତାପରେ ଗଲି, ଦେଖନ୍ତୁ, ମୁଁ ଟିକେ ଅଧିକା ଭୋଗ କରିଛି, କାରଣ ଏ କିଛି ଭୋଗ ମୁଁ ମୋ ଘରକୁ ନେବି, ମାନେ ମୋ ବାପ ଘରକୁ ନେବି, କାହିଁକିନା ମୋ ଜେଜେମାଙ୍କର ଦେହାନ୍ତ ହେଇଯାଇଛି, ସେ 5 ମାସ ହେଇଗଲାଣି। ତାଙ୍କର ତ ପୂଜା କରିବେନି ଏ ବର୍ଷ, ତେଣୁ ତାଙ୍କ ଘରକୁ ଟିକେ ଭୋଗ ନେଇକରି ଯିବି। ତା ସହିତ ଏଇ କିଛି ଭୋଗ ଆମର ସାହି ପଡ଼ୋଶୀଙ୍କ ଭିତରେ ଦିଆଯିବ। ଆଉ ଏମିତି ତ ସବୁ ଆମର ଓଡ଼ିଆ ଘରେ ସବୁ ଅଛି, ଦିଆ ନିଆ ସବୁ, ଭୋଗରାଗ ଭଲ ମନ୍ଦ ଦିଆ ନିଆ ସବୁ ହୁଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ବା କ'ଣ ଅଧିକା କହିବି। ତାପରେ ଆକ୍ଚୁଆଲି ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୋ ନାକ ବି ଫିଟୁନି, ମୁଁ କଥା ବି ଭଲସେ କହିହେଉନି। ତାପରେ ଦେଖନ୍ତୁ, ଏବେ କରିବି ବୁଢ଼ା ଚକୁଳି। ଆପଣମାନେ ଜାଣିଛନ୍ତି ବୁଢ଼ା ଚକୁଳି। ଆଉ ସେଇ ଯେଉଁ ଶିରା ମୋର ବଳିଥିଲା, ଗୁଡ଼ ଶିରା, ମୁଁ ସେଇଥିରେ ନଷ୍ଟ କାହିଁ ହେବ, ନଷ୍ଟ କଥା ନୁହେଁ, ଭଲ ଜିନିଷ ଭୋଗ ପାଇଁ ତ କରିବାକୁ ପଡ଼ିବ। ଏଇଟା ଭଲରେ କରିଥିଲି ଭୋଗ ପାଇଁ, ତେଣୁକରି ସେଇଥିରେ ହିଁ କଲି। ଛେନା, ଘର ତିଆରି ଛେନା, ସେଥିରେ ଗୋଲମରିଚ, ଅଦା, ଗୁଜୁରାତିର ଛେଚା, ତା ସହିତ ଆମର ଇଏ ହେଉଛି ଭଜା ନଡ଼ିଆ ପୁର ଟିକେ ଥିଲା, ତା ସହିତ ନଡ଼ିଆ, କଦଳୀ, ଲୁଣ, ତାକୁ ସବୁ ଭଲ ଭାବରେ ଚକଟି ଦେଲି। ଭଲସେ ଭଲ ଭାବରେ ତାକୁ ଚକଟି ଦେଲି, ଯେମିତି ଭଲ ଭାବରେ ପୁରା ମିଶିଯିବ। ବୁଢ଼ା ଚକୁଳିଟା ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, କାହିଁକିନା ଏଥିରେ ଛେନା ବିଭିନ୍ନ ପ୍ରକାର ବହୁତ ଜିନିଷ ପଡ଼ିଥାଏ, ତେଣୁ ଏଇଟା ଭାରି ସ୍ୱାଦିଷ୍ଟ ଲାଗେ ବୁଢ଼ା ଚକୁଳି। ତେଣୁକରି ତାକୁ ମଧ୍ୟ ଆଣ, ମାନେ ବିରି ଚାଉଳ ଆଣ ଗୋଳେଇକିରି ତାକୁ ବି ଛାଣିଦେଲି। ତାହେଲେ ମୋର ସମୁଦାୟ ପିଠା ମୋର ହେଇଗଲା। ବାକି ଛୁଞ୍ଚି ପତ୍ର ପିଠାଟି ଆପଣଙ୍କୁ ମୁଁ ଦେଖେଇନି, ବହୁତ କମ୍ ପିଠା କରିଥିଲି, ଅଳ୍ପ। ଚିତଉ ପିଠା ବି ଆପଣଙ୍କୁ ଦେଖେଇ ପାରିନି, ଚିତଉ ପିଠା ବି କରିଥିଲି। ଆଉ ଏଇସବୁ ପ୍ରକାର କରି ତା ସହିତ ଏଇଠି କ୍ଷୀରି, ତରକାରୀ, ଅନ୍ନ ଆଉ ଦହି କଡ଼ମା, ଖଟା, ଶାଗ ଭଜା ଆକୁ ମଧ୍ୟ ବି ତିଆରି କରିଥିଲି। ଏଇସବୁ ଏତେ ପ୍ରକାର ପିଠା କରିକି, ପିଠାପଣା ଭୋଗ କରିକି ମୁଁ ଠାକୁରଙ୍କ ମାଆଙ୍କ ପାଖରେ ଆଜି ଭୋଗ ଲଗେଇଛି। ତାହେଲେ ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣମାନେ ବି ସବୁ କ'ଣ କରିଥିବେ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ଭିଡ଼ିଓଟି ଆପଣମାନେ କହିବେ, ମୋର ଏଇ ଛୋଟିଆ ଚେଷ୍ଟାଟି। ମାଆଙ୍କ ପାଖରେ ତ ବହୁତ କିଛି ବହୁତ କିଛି ଆମେ କରିପାରିବା କଥା, କିନ୍ତୁ ଆମେ ତ କରିପାରୁନେ। ଆମର ସମ୍ବଳ ଯେତିକି ଆମେ ସେତିକି ହିଁ କରିପାରୁଛେ। ତେଣିକି ମା' ତାର ବୁଝିବେ, ମା' ତାର ନିଶ୍ଚିତ ଭାବରେ ଆମ କଥା ବୁଝିପାରିବେ, ଆମେ କେତିକି କ'ଣ କରିପାରୁଛେ, କରିପାରୁନେ। ହଉ, ମୁଁ ଯେତିକି ପାରିଲି କଲି, ଆପଣମାନେ ବି କରୁଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ରହୁଛି, ନମସ୍କାର, ପୁଣି କାଲି ଦେଖାହେବ। ଜୟ ଜଗନ୍ନାଥ।